ସୁନ୍ଦରଗଡ଼ରେ ବିଜେଡିର 33% ନାରୀ ସଂରକ୍ଷଣ ଅଭିଯାନ ସଫଳ। ଆଜି ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ଯୋଗେଶ କୁମାର ସିଂଙ୍କ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ଜିଲ୍ଲା କାର୍ଯ୍ୟାଳୟରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ମହିଳା ସଦସ୍ୟମାନେ ଯୋଗଦେଇ 33% ନାରୀ ସଂରକ୍ଷଣ ଓ ନାରୀ ଅଧିକାର ଅଭିଯାନକୁ ସଫଳ କରିଥିଲେ। ସଭାରେ ନାରୀ ସଶକ୍ତିକରଣ, ମହିଳାଙ୍କ ରାଜନୈତିକ ଅଂଶଗ୍ରହଣ ଓ ସମାଜରେ ସମାନ ଅଧିକାର ସୁନିଶ୍ଚିତ କରିବା ନେଇ ଆଲୋଚନା କରାଯାଇଥିଲା। ବିଜେଡି ପକ୍ଷରୁ ମହିଳାଙ୍କ ଉନ୍ନତି ଓ ସୁରକ୍ଷା ପାଇଁ ଦଳ ସଦା ସଚେତନ ରହିବ ବୋଲି ନେତାମାନେ କହିଥିଲେ। କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ନାରୀ ଅଧିକାର ପ୍ରତି ସମର୍ଥନ ଜଣାଇ ସମସ୍ତେ ଏକତାର ସନ୍ଦେଶ ଦେଇଥିଲେ। Bureau report, Sundargarh live.
ସଂରକ୍ଷଣ, ମହିଳା ସଂରକ୍ଷଣ 2023, କିନ୍ତୁ ବିଜେପି ସରକାର ଟାଲ ଟୋଲ ନୀତି କରିକି 2024 ସାତଟା ଯେନ୍ମାନେ କେନ୍ଦ୍ରୀୟ ଦଳ ଅଛନ୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।